ତ ଫାଇନାଲି ଦେଖନ୍ତୁ, ଆସି ପହଞ୍ଚିଗଲେ ଆମ ପେଣ୍ଠ ସି ବିଚ୍। କାର୍ତ୍ତିକ ମାସ ହବିଷ। ଦେଖନ୍ତୁ, ମୁଁ ବନେଇ କେଳି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମ କ୍ୟାମ୍ପର କମ୍ୟୁନିଟିରେ ଆଜି ଗୋଟେ ବାର୍ଥଡେ ସେଲିବ୍ରେଟ୍ ହେଉଛି। ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏଠି ମୋର ଛଅଟା ଆଉ ଦୁଇଟା ଆସୁଛି, ଆଠଟା ଗାଡ଼ି total.
Let's go.
So hi guys, good morning. କେମିତି ଅଛନ୍ତି ଆପଣମାନେ? ଆପଣମାନେ ବହୁତ ଭଲରେ ଥିବେ ମୁଁ ଜାଣିଛି। ତ ବହୁତ ଦିନ ହେଲା ପ୍ରପର୍ କ୍ୟାମ୍ପିଂ ଭିଡ଼ିଓ ଆସୁନଥିଲା, ବହୁତ ସାରା କାରଣ ଥିଲା। ଗାଡ଼ି ଚେଞ୍ଜ କଲି, ତାପରେ ଗାଡ଼ିରେ କାମ କଲି, ବହୁତ ସାରା ପ୍ଲାଇଉଡ଼ କାମ ହେଲା, ଗଦି କାମ ହେଲା। ତ ଆଜି ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ପ୍ରପର୍ କ୍ୟାମ୍ପିଂ ଗୋଟେ ହେବ ପୁଣି ପେଣ୍ଠରେ, ଆଉ ଭିତରକନିକାର ବି ଟ୍ରିପ୍ ଅଛି, ଆପଣମାନେ ସବୁ ଦେଖିବେ। ଆଉ ଆଜି ମୋ ପଛରେ ଆସୁଛନ୍ତି ଶୁଭମ ଭାଇ, ଆମକୁ ଆଜି ପେଣ୍ଠ ପାଖରେ ଜଏନ୍ କରିବେ ଗୌତମ ଭାଇ ଅଛନ୍ତି, ଆଉ ବହୁତ ସାରା ଅଛନ୍ତି ଆଜିକାର କ୍ୟାମ୍ପର, ଆଉ ବହୁତ ବୟସ୍କ ଲୋକ ବି ଅଛନ୍ତି ଆଜି ଆମ ଗ୍ରୁପରେ ମେସେଜ କରିଥିଲେ। ତ ଚାଲନ୍ତୁ, ସମସ୍ତଙ୍କ ସହିତ ଦେଖା ହବ, ସମସ୍ତଙ୍କ ସହିତ ମଜା ହବ, ଢେର ସାରା ମଜା କରିବା, ଢେର ସାରା ମସ୍ତି କରିବା। ଚାଲନ୍ତୁ, ବହୁତ ଦିନ ହେଲା କ୍ୟାମ୍ପର ଭାଇମାନେ ମୋତେ ବହୁତ ମିସ୍ କରୁଛନ୍ତି ଆଉ କହୁଛନ୍ତି, ଭାଇ ଆପଣ ଆସୁନାହାନ୍ତି, ଆସୁନାହାନ୍ତି। ତ ଚାଲନ୍ତୁ, ଦେଖା ହବ ପେଣ୍ଠ ପାଖରେ। ମୁଁ ଆସି ପହଞ୍ଚିଗଲି ଇଚ୍ଛାପୁର ଛକରେ। ଏଇଠି ଯୋଉ ଆପଣ ବାଁ ପଟେ ବସ୍ ଛିଡ଼ା ହେଇଛି, ଏଇଟା ଆକ୍ଚୁଆଲି ଆମର ବାସୁଦେବପୁରକୁ ଯାଇକି ରୋଡଟା ଲାଗିଛି। ଆଉ ମୁଁ ଏଇପଟେ ବାହାରିଥାନ୍ତି, କିନ୍ତୁ ଯେହେତୁ ଶୁଭମ ଭାଇ ମୋତେ ଜଏନ୍ କଲେ, ତ ମୁଁ ସୋର ହେଇକି ଆସିଲି। ଆଉ ଏପଟେ ସିଧା ରହିଗଲା ଚାନ୍ଦବାଲି, ଆଳି, ଆଉ ଆପଣଙ୍କ ରାଜକନିକା, ଭିତରକନିକା। ତ ଚାଲନ୍ତୁ, ପେଣ୍ଠ ସି ବିଚ୍ ପାଖରେ ଦେଖାହବ। ଏବେ ତିହିଡ଼ି ମାର୍କେଟ କ୍ରସ୍ କରୁଛି, ଆଉ ତିହିଡ଼ି ମାର୍କେଟରୁ କିଛି ନେଇଗଲି ପନିପରିବା। ଚାନ୍ଦବାଲି କ୍ରସ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ଚାନ୍ଦବାଲି ବିଜ୍ଞପିତ ଅଞ୍ଚଳ। ଏ ଦେଖନ୍ତୁ, ରହିଲା ବୈତରଣୀ ନଦୀ, ଆଉ ବୈତରଣୀ ନଦୀ ଉପରେ କେତେ ବଡ଼ ବ୍ରିଜଟେ ଦେଖନ୍ତୁ ହେଇଛି। ମୋ ସାମ୍ନାରେ ରହିଲା ବ୍ରାହ୍ମଣୀ ନଦୀ, ଦେଖନ୍ତୁ ବ୍ରାହ୍ମଣୀ ନଦୀ। ଆଉ ଜଷ୍ଟ 4 କିଲୋମିଟର କି 5 କିଲୋମିଟର ରହିଲା ପଟ୍ଟାମୁଣ୍ଡେଇ। ଆପଣଙ୍କ ଯାତ୍ରା ସଫଳ ହେଉ, ବରାହକ୍ଷେତ୍ର ଆଳି ଆପଣଙ୍କୁ ଧନ୍ୟବାଦ ଜଣାଉଛି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ପଟ୍ଟାମୁଣ୍ଡେଇ ମାର୍କେଟରେ, ଆଉ ଏଠି ଆମକୁ ଅପେକ୍ଷା କରିଛନ୍ତି। ସେଠି ରହିଲା ଗୌତମ ଭାଇଙ୍କ ଗାଡ଼ି ଅଛି, ଆମେ ଯିବା ଏବେ। ଆଉ ଏଠି ଶୁଭ ଭାଇଙ୍କ ଗାଡ଼ି ଅଛି। ତ ଚାଲନ୍ତୁ, ଗୌତମ ଭାଇଙ୍କ ଟିକେ ତ ଦେଖା କରିଦେବା। କେତେ ସମୟ ହେଲା ଏଠି ଛିଡ଼ା ହେଲେଣି? ନମସ୍କାର, ନମସ୍କାର। ଚାଲନ୍ତୁ ଯିବା ଏବେ। ଭାଇ ନମସ୍କାର। ତ ମୁଁ ଏବେ ରାଜନଗର କ୍ରସ୍ କଲି। ପଟ୍ଟାମୁଣ୍ଡେଇଠୁ ରାଜନଗର 15 କିଲୋମିଟର, ଆଉ ରାଜନଗରରୁ ପେଣ୍ଠ 15 କିଲୋମିଟର। ତ ଏଠି ରହିଲା ଦେଖନ୍ତୁ ଗୋଟେ ଗାଡ଼ି, ଏଟା ଗୌତମ ଭାଇଙ୍କ ଗାଡ଼ି, ଆଉ ଏଠି ରହିଲା ମୋ ଇକୋ। ଆଉ ଆମେ ଏଇପଟେ ଆସିଲୁ ରାଜନଗରରୁ, ଆଉ ବାସ୍ ଏବେ ଯିବା ଆମେ, ଏପଟେ ରହିଗଲା ପେଣ୍ଠ। ତ ଫାଇନାଲି ଦେଖନ୍ତୁ, ଆସି ପହଞ୍ଚିଗଲେ ଆମ ପେଣ୍ଠ ସି ବିଚ୍। ତ ଏମିତି କିଛି ଅଛି ବଙ୍ଗୋପସାଗରର ପ୍ରକୋପ। ଆଉ ଏଠି ହେଉଛି ଦେଖନ୍ତୁ ଆଗରେ ଇକୋ ରିସୋର୍ଟ, ଆଉ ଏଠି ଦେଖନ୍ତୁ ଆମ ଗାଡ଼ି ସବୁ ଆସି ପହଞ୍ଚିଗଲାଣି। ଦେଖନ୍ତୁ, ସମସ୍ତେ ଆସି ପହଞ୍ଚିଗଲେଣି। ଜଷ୍ଟ ଚାରିଟା ଆସିଛନ୍ତି ଗାଡ଼ି, ଆଉ ଆସିବ ଅନ୍ୟମାନେ। ଜୀବନ ମାନେ ହିଁ ଖାଲି ପ୍ରୋବ୍ଲେମ୍। ଚାଲ ବୁଲା, ରାସ୍ତା ସରିଗଲା। ଦେଖନ୍ତୁ, ଆମେ ଭାରତର ବୋଧେ ଲାଷ୍ଟ ଗାଁକୁ ପଳେଇ ଆସିଛେ ଯେଉଁଠି ରାସ୍ତା ଆଉ ନାହିଁ। ସବୁ ବୁଲେଇଲେ। ଚାଲ ଚାଲ, ଭାଗୋ ଭାଗୋ। ହେଲେ ଆମେ ତ ପେଣ୍ଠାରେ ପହଞ୍ଚି ଯାଇଛୁ, କିନ୍ତୁ ଯେହେତୁ ସେଠି ଇକୋ ରିସୋର୍ଟ କାମ ଚାଲିଛି, ସେଥିପାଇଁ ସେଠି କ୍ୟାମ୍ପିଂ କରିବାକୁ ସେମାନେ ମନା କଲେ, ରାତିରେ ରହିହେବ। ଆଉ ବାକି ଏଠି ଗୋଟେ ରେଡ଼୍ କ୍ରସ୍ ଥିଲା, ମୁଁ ଏଠି ଗାଡ଼ି ପାର୍କ କରିଦେଇଛି। ଆଉ ଭାଇମାନେ ଦେଖନ୍ତୁ, ଗାଡ଼ି ସେଇଠି ରଖିଛନ୍ତି ତଳେ ସବୁ। ଏବେ ଖାଇବାଟା ବନେଇ ନେବା। ଖାଇବା ପ୍ରିପେୟାର କରିସାରିଲା ପରେ ଖାଇ ନେଇକି ଆମେ ନେକ୍ସଟ ନାଇଟ୍ କ୍ୟାମ୍ପିଂ ଲୋକେସନଟା ସିଲେକ୍ସନ୍ କରିକି ମୁଁ ଆପଣଙ୍କୁ ଦେଖୁଛି। ଚାଲନ୍ତୁ, ଆମେ ଏବେ ରେଡ଼ି କରିଦେବା, ଖାଇବା ପ୍ରିପାରେସନ୍ କରିଦେବା। ଆପଣ ଦେଖୁଥିବେ, କମ୍ପ୍ଲିଟଲି ମୁଁ ବେଜିଂ ବି କରିଦେଇଛି, ଲୋଗୋ ଲଗେଇ ଦେଇଛି। ଆଉ ଏମିତି କିଛି ଅଛି ପୁରା କମ୍ପ୍ଲିଟ୍ ଭ୍ୟୁ। ତ ଚାଲନ୍ତୁ, ଏବେ ଖାଇବା ବନେଇ ନେବା। ବହୁତ ବି ଟାଇମ୍ ହେଇଗଲାଣି। ତ ଟାଇମ୍ ଆକ୍ଚୁଆଲି ହେଇଗଲାଣି 2ଟା 2। ଖାଇବା ବନେଇ ନେବା। କିନ୍ତୁ ମୁଁ ବନେଇଦେବି ଏବେ ଖିଚୁଡ଼ି। ଖିଚୁଡ଼ି ପାଇଁ ମୁଁ ନେଇ ନେଇଛି ଫୁଲକୋବି, ଟମାଟର, କ୍ୟାପ୍ସିକମ୍ ଆଉ ଗାଜର, ଅଦା, ରସୁଣ, ଆଳୁ। ଭାବୁଛି ଗୋଟେ ପନିର ଦେଇକି।
ଯେହେତୁ ଟାଇମ୍ ହେଇଗଲାଣି, ତ ଆପଣ ପଲାଉ କୁହନ୍ତୁ ବା ଫ୍ରାଏଡ଼୍ ରାଇସ୍ କୁହନ୍ତୁ, ନହେଲେ ଖିଚୁଡ଼ି କୁହନ୍ତୁ। ଏଠି ଦେଖନ୍ତୁ ଚାଉଳ ଆଉ ସୋୟାବିନ୍। ତ ଚାଲନ୍ତୁ ଏବେ ବନେଇଦେବା। ତ ବସେଇଦେଲି ପ୍ରେସର, ଏବେ ରାନ୍ଧିବା ଆରମ୍ଭ କରିଦେବା। ଅଲମୋଷ୍ଟ ହେଇ ଆସିଲାଣି, ଏବେ ଦେଇଦେବା ତା ଦେହରେ ଟିକେ ପନିର। ଫାଇନାଲ୍ ତା ଦେହରେ ସୋୟାବିନ୍ ଆଉ ଚାଉଳ ଦେଇଦେବା। ଏବେ ଟିକେ ହାଲକା ଏମିତି ନାଗିଦେବା, ତାପରେ ପାଣି ଟିକେ ଦେଇକି ମାପ ଅନୁସାରେ ଦୁଇଟା ସିଟି, ଦୁଇଟା ସିଟି ପରେ ରେଡ଼ି ହେଇଯିବ ଆମର ଭେଜ୍ ପଲାଉ କୁହନ୍ତୁ, ବିରିୟାନୀ କୁହନ୍ତୁ, ଯାହା ବି କୁହନ୍ତୁ, ଗୋଟେ ଆଇଟମ୍ ରେଡ଼ି ହେଇଯିବ। ଫାଇନାଲି ପାଣି ଦେଇଦେବା, ଦେଇଦେଇକି ପ୍ରେସର ଲକ୍ କରିଦେବା, କାମ ଖତମ। ଏବେ ହେଇଯିବ ଖାଇବା ରେଡ଼ି। ଯେମିତି ଦେଖିପାରୁଥିବେ ମୋର ପୁରା ରେଡ଼ି ହେଇଗଲା, ଆଉ ମାତ୍ର ଦୁଇଟା ସିଟିର ଅପେକ୍ଷା। ଦୁଇଟା ସିଟି ପରେ ପୁରା ରେଡ଼ି ହେଇଯିବ, ତାପରେ ଖାଇବା ଖାଇନେବି। ଗୋଟେ ବେଡ଼୍ ରେଡ଼ି। ଆଉ ସକାଳୁ ଦେଇଥିଲେ ପିଙ୍କି ବନେଇକି, ଆ ଦେହରେ ତରକାରୀ ଅଛି, ଚାଟନି ଅଛି, ଚକୁଳି ଅଛି, ତାକୁ ବି ଖାଇନେବି ହାଲକା ହାଲକା। ଆଉ ଏପଟେ ଦେଖନ୍ତୁ ଭାଇଙ୍କର ରୋଷେଇ ଚାଲିଛି।
କୋବି।
ପୁରା କେଳି କୋବି ମସଲା। ତ ଦେଖନ୍ତୁ ଭାଇ ଏଠି ଆମର ରୋଷେଇ ଚଲେଇଛନ୍ତି। ଭାଇ ନାଁଟା କ'ଣ କହିବେ? ଆଉ ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଭାଇ ଚ୍ୟାନେଲ୍ ନାଁଟା କୁହନ୍ତୁ।
ନୂଆ ଷ୍ଟାର୍ଟ କରିବି।
ଠିକ୍ ଅଛି, ମୁଁ ଦେଇଦେବି ଆପଣଙ୍କୁ, ଦେଖିନେବେ, କମେଣ୍ଟରେ ଦେଖିନେବେ। ତ ସେଠି ଯେମିତି ଦେଖିପାରୁଥିବ ଭେଜ୍, ଆଉ ଏଠି ଦେଖନ୍ତୁ ରେଡ଼ି ହେଇଗଲା ଆମର ନନ୍ ଭେଜ୍। ଭାଇ ଆପଣଙ୍କ ନାଁଟା ଟିକେ କହିବେ? ଆଉ ଚ୍ୟାନେଲ୍ ଅଛି? ଓକେ, ଠିକ୍ ଅଛି, ଏନ୍ଜୟ। ଆଉ ଏଠି ହେବ ଆମର ଚିକେନ୍, ଦେଶୀ ଚିକେନ୍, ଦେଶୀ ଚିକେନ୍। ଆଉ ତା ସହିତ ଦେଖନ୍ତୁ ଏଠି ଫ୍ରେଶ୍ ଚିଙ୍ଗୁଡ଼ି। ଘର ଦ୍ୱାର ନାହିଁ, ଯାଯାବର ଜୀବନ, କ'ଣ କରିବେ, ଘର ଦ୍ୱାର ନାହିଁ।
ଖାଇସାରିଲା ପରେ ଗୋଟେ ବଢ଼ିଆ ଜିନିଷ ଆସିକି ପହଞ୍ଚିବ।
କ'ଣ ପହଞ୍ଚିବ ଆଜ୍ଞା? ସରପ୍ରାଇଜ୍।
ସରପ୍ରାଇଜ୍।
ଦେଖନ୍ତୁ ପନିର।
ଏସବୁ କପିରାଇଟ୍ ଆଇଟମ୍ ଅଛି ତା ଭିତରେ ଅଛି।
ଓ, ଆ ଭିତରେ ଚଣା ଅଛି।
ସାଉଣ୍ଡ ଶୁଣନ୍ତୁ।
ରୁହ ମୁଁ ଦେଖନ୍ତୁ କାବୁଲି ଚଣା ରେଡ଼ି ଏଠି, ପନିର ଚଣା ହବ। ଓ ଚଣା ପନିର ହବ, ଆରେ ବାহ। ଏଠି ଦେଖନ୍ତୁ ଯୁଗାଡୁ, ଯୁଗାଡୁ ଭାଇଙ୍କର ଯୁଗାଡୁ ଆଇଟମ୍ ଚିକେନ। ବାବା, ଦେଶୀ ଚିକେନ ବାସ୍ନା। ତ ଆଜି ପୁରା ପ୍ରପର ଆଇଟମ୍ ସରିଗଲାଣି। ଆରେ ଭାଇ ଦେଖନ୍ତୁ, ଭାଇମାନଙ୍କର ରୋଷେଇ କିଏ କରିବ ସେଇଥିପାଇଁ ବାଡ଼ିଆ ପିଟା ଚାଲିଥିଲା। ଆଇଟମ୍ କ'ଣ ଅଛି?
ଛତୁ ଅଛି, ଡାଲମା ଅଛି, ଭାତ ଅଛି।
ବାহ, ଡାଲି, ଛତୁ, ଭାତ, ବାସ୍ ବାସ୍, ସାଲାଡ଼। ଓ ଛତୁ ହେଇସାରିଲାଣି, ଖାଲି ଦୁଇଟା ସିଟି ମାରିଲେ ରେଡ଼ି, ତାପରେ ଶୋଇବି। ଆଉ ପୁରା ରେଡ଼ି କରିଦେଇଛି। ଫାଇନାଲି ଆସିକି ଅନୁପମ ଭାଇ ପହଞ୍ଚିଗଲେ। ତ ସେ ଆଜି ରହିବେନି, ସନ୍ଧ୍ୟାରେ ପୁଣି ପଳେଇବେ, ତାଙ୍କର ଯେହେତୁ ଡ୍ୟୁଟି ଅଛି, ମେଡ଼ିକାଲ ଡ୍ୟୁଟି ଅଛି। ତ ଦେଖନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆମର ଗରିବ କୁଡ଼ିଆକୁ ଗୋଟେ ଓଡି କାର୍ ଆସିଛି। ଆଉ ଭାଇ ଏକା ଆସିନାହାନ୍ତି, ଭାଉଜ ବି ଆସିଛନ୍ତି। ତ ଗୋଟେ ଗାଁ ଭିତରେ ଆମେ ଦେଖନ୍ତୁ, ସମୁଦ୍ର ପାଖରେ ତ ରହିହେଲାନି, ରାତିରେ ରହିବା। ଆଉ ଜଷ୍ଟ ଏଇଠୁ 100 ମିଟର ଅଛି ସମୁଦ୍ର। ଆଉ ଆମେ ଜଷ୍ଟ ଏମିତି ଅଛୁ ଏଇଠି ରେଡ଼୍ କ୍ରସ୍ରେ। ଆଉ ମୋ ଗାଡ଼ି ପୁରା ଉପରେ ଅଛି। ଭାଇ ଜୁହାର, ହାଇ କହିଦେଲ ଟିକେ, ହାଇ କହିଦିଅ, ହାଇ କହିଦିଅ।
ପ୍ରପର କ୍ୟାମ୍ପିଂ ଲୋକେସନ ଏଇଟା ହେଲାନି।
ପଲଉ ହେଇଗଲାଣି, ଭେଜ୍ ପଲଉ ହେଇଗଲାଣି। ଆଉ ଏବେ ଟିକେ ସାଲାଡ଼ ବନେଇ ନେଉଛି, ତାପରେ ଖାଇ ନେବା।
ଶୁଣନ୍ତୁ, ଆପଣ ରଖିଥାନ୍ତୁ, ମୁଁ ଖାଇସାରିଲା ପରେ ଖାଇବି, ରଖିଥାନ୍ତୁ।
ଆପଣ ଏଠି ରଖନ୍ତୁ। ଅନୁପମ ଭାଇ ଦେଖନ୍ତୁ ଛେନାପୋଡ଼ ନେଇକି ଆସିଛନ୍ତି ସମସ୍ତଙ୍କ ପାଇଁ। ଯାହା ହଉ, ଦେଖ ଭାଇ ପଛରେ ଆସିକି ଆଗରେ ଖାଇଲେ।
କଦଳୀ।
କାର୍ତ୍ତିକ ମାସ ହବିଷ।
ପିଆଜ ଅଛି, ଯାଅ, ଭଲ ଭଲ ଇକୋ ଫ୍ରେଣ୍ଡଲି ଖାଇବା, କିଛି ଇଏ ହବାର ନାହିଁ।
ତ ଫାଇନାଲି ଦେଖନ୍ତୁ ଟାଇମ୍ ହେଇଗଲା 3:45। ତ ଏବେ ଖାଇ ନେବା। ଦେଖନ୍ତୁ ଭାଇଙ୍କର ସେଠି ଖାଇବା ଚାଲିଛି। ଆଉ ଭାଇମାନେ ଦେଇଛନ୍ତି ଛତୁ, ଆଉ ଏଠୁ ଦେଇଛନ୍ତି ଫୁଲକୋବି। ବାକି ଦେଖନ୍ତୁ, ମୁଁ ବନେଇଥିଲି ଫ୍ରାଏଡ଼୍ ରାଇସ୍। କେଳି କେଳି ଦେଖନ୍ତୁ ଫ୍ରାଏଡ଼୍ ରାଇସ୍ କେମିତି ହେଇଛି, ବାସ୍ନା ଅଲଗା ପ୍ରକାର ଅଛି ପୁରା। ମସରୁମ୍ ରହିଲା, ଭାଇମାନେ ଦେଇଛନ୍ତି ମସରୁମ୍ ଆଉ ଫୁଲକୋବି ତରକାରୀ, ଆଉ ମୁଁ ବନେଇଛି ସାଲାଡ଼, ଦହି ଆଉ ପଲାଉ। ବାକି ଏଠି ସକାଳର ଆମ ପିଙ୍କି ଦେଇଥିଲେ ଅଛି ଚଟନି ଆଉ ଘୁଗୁନି ଆଉ ଚକୁଳି। ତ ଚାଲନ୍ତୁ ଏନ୍ଜୟ କରିବା। ଦେଖନ୍ତୁ, ଆହୁରି ପୁଣି ଆସିଗଲା ଆଇଟମ୍ ଡାଲି। ଦେଖନ୍ତୁ କିସ ଖାଇବ ମଣିଷ, ଆଜି ପାଗଳ ହେଇଯିବ। ଏବେ ଫାଇନାଲି ଖାଇ ନେବା। ମସରୁମ୍ ତରକାରୀଟା ବହୁତ ବଢ଼ିଆ ବାସୁଛି, ଏବେ ଟେଷ୍ଟ କରୁଛି। ବହୁତ ବଢ଼ିଆ ହେଇଛି। ଗୌତମ ଭାଇଙ୍କ ହାତ ତିଆରି ଚଣା ପନିର ଦେଖନ୍ତୁ, ଥାଳି ଭର୍ତ୍ତି।
ବିନା ମସଲା।
କ'ଣ ଖାଇବେ? ଚଣା ପନିର, ପଲାଉ, ମସରୁମ୍, ସାଲାଡ଼, ଦହି, ଫୁଲକୋବି, କ'ଣ ଖାଇବେ ଆପଣ? ତ ଫାଇନାଲି ଦେଖନ୍ତୁ ପାର୍ଥ ସାର୍ ଆସିକି ପହଞ୍ଚିଗଲେ।
ଭଦ୍ରକ ସେମାନେ ଆଜି ତାଙ୍କର
ଆଉ ଆମର ଦେଖନ୍ତୁ କାର୍ କ୍ୟାମ୍ପିଂ ଭିତରେ ଗୋଟେ ବାଇକ୍ କ୍ୟାମ୍ପର। ନମସ୍କାର ଆଜ୍ଞା।
କେମିତି ରହିଲା ଜର୍ଣ୍ଣି?
ବଢିଆ ବଢିଆ ରହିଲା।
ଏତେ ବାଟ ପଳେଇ ଆସିଲେ?
ହଁ।
ତ ସାହସ ପାଉନଥିଲା, ମୁଁ ଏତେ ବାଟ ଆସିବି। ସବୁ ଜିନିଷ ନେଇକି ଆସିଲି ପୁରା ରେଡି।
ବଢିଆ ଏକଦମ।
ତ ଫାଇନାଲି ଖାଇବା ସରିଗଲା। ଏବେ ବାସନ ଗୁଡ଼ା ଟିକେ ଧୋଇ ଦେଇକି ପ୍ୟାକ୍ କରିଦେବା। ପ୍ୟାକ୍ କରିକି ଆମେ ନାଇଟ୍ କ୍ୟାମ୍ପିଂ ଲୋକେସନକୁ ପଳେଇଯିବା।
ଭାଇ, ଆଜି ହେଲା ଆମର ଭାଇଙ୍କ birthday.
କାଟିଲି।
Happy birthday Anupam ଭାଇ, happy
Happy birthday to you.
happy birthday to you, happy birthday dear Anupam ଭାଇ, happy birthday to you.
ଖାସି କଟା ଯାଉଛି ଦେଖ।
ଚିନି ଚିନି, ଆସ ଆସ, ପାଖକୁ ଆସ।
ଚିନି ସେ ଖାଲି ହଉଛି କଣ ହଉଛି।
ଫାଷ୍ଟ ଚିନିକି ଦିଅନ୍ତୁ।
ଫାର୍ଷ୍ଟ ଟାଇମ୍ ପାଇଁ ଆମ କ୍ୟାମ୍ପର କମ୍ୟୁନିଟିରେ ଆଜି ଗୋଟେ ବାର୍ଥଡେ ସେଲିବ୍ରେଟ୍ ହେଉଛି।
ପାପାକୁ ଖୁଆଇଦେ, ପାପାକୁ ଖୁଆଇଦେ, ପାପାକୁ ଟିକେ ଦିଅ।
ଆଜ୍ଞା ଆଜ୍ଞା।
ଆରେ ବାह,
ସବୁ ଟିକେ ଟିକେ ଖାଇବା।
ଖାଇବା।
ଟିକେ ବେଶୀ।
ଜାଗେରି ବାଲା ପୁରା।
ଏ ଗାଡ଼ିରେ ଆହୁରି ଅଛନ୍ତି, ଥାଉ ଥାଉ, ଆମେ ଦେଇଦେବା ତାଙ୍କୁ, ପିସ୍ ଦେଇଦେବା। ବାସନ ଯାକ ସବୁ ଧୋଇଦେଲି। ଆଉ ଏଇଠି ଦେଖନ୍ତୁ, ଏଇ ଡ୍ରମ୍ଟା ବି ମୁଁ ଗାଡ଼ି ଭିତରେ କ୍ୟାରି କରୁଛି, ଆଉ ତା ସହିତ ୱାଟର ଡିସ୍ପେନ୍ସର। କମ୍ପ୍ଲିଟ୍ ହେଇଗଲା ବାସନ ଧୁଆ। ଚାଲନ୍ତୁ ଏବେ କ୍ୟାମ୍ପିଂ ଲୋକେସନକୁ ପଳେଇବା। ଚାଲନ୍ତୁ ଏବେ ଫାଇନାଲି ଖାଇବା ପିଇବା ସରିଲା ପରେ ବାସନ ମଜା ସାରି ଟିକେ ରେଷ୍ଟ ନେଇଥିଲୁ। ଏବେ ବାହାରି ଯିବା camping location, night camping location. ତ ଚାଲନ୍ତୁ ସମୁଦ୍ର କୂଳକୁ ପହଞ୍ଚିଯିବା। ସମୁଦ୍ର କୂଳରେ ନାଇଟ୍ କ୍ୟାମ୍ପିଂ ହେବ। ତ ସମସ୍ତେ ସେଠି ପଳେଇଲେଣି, ମୁଁ ଆଉ ଗୌତମ ଭାଇ ଟିକେ ରହିଥିଲୁ। ସବୁ ଜାଗା ଗୁଡ଼ା ସଫା କଲୁ ଯେଉଁଠି ଆମେ କ୍ୟାମ୍ପିଂ କରିଥିଲୁ। ତ ଚାଲନ୍ତୁ ଏବେ ଆମେ ବାହାରି ଯିବା ସମୁଦ୍ର କୂଳକୁ। ବହୁତ ଉଚ୍ଚା ଗଡ଼ାଣିଟେ ଅଛି। ତ ପେଣ୍ଠା ସି ବିଚ୍ରେ ଏବେ ବନା ହେଉଛି ଗୋଟେ ଇକୋ ରିସୋର୍ଟ, ଆଉ ସେଇଥିପାଇଁ ଟିକେ ରୋଡ଼ ବ୍ଲକ୍ ଅଛି ସେପଟେ। ତ ଚାଲନ୍ତୁ, ଆମେ ତ ଦ୍ୱିପହରେ ଆସିଥିଲୁ ଏଠି କ୍ୟାମ୍ପିଂ କରିବା ପାଇଁ, ଖରା ଥିଲା। ତ ସେଠି ରେଡ଼ କ୍ରସ୍ରେ ଦେଖିଥିବେ ଆମେମାନେ କ୍ୟାମ୍ପିଂ କରିଥିଲୁ। କ୍ୟାମ୍ପିଂ କ'ଣ, ଆମେ ବନେଇ ବାସ୍ ଖାଇ ନେଇଥିଲୁ। ତ ଏବେ ପ୍ରପର୍ ନାଇଟ୍ କ୍ୟାମ୍ପିଂ ହେବ। ଚାଲନ୍ତୁ, ଜାଗା ସିଲେକ୍ସନ୍ ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟା ସମୟରେ ଆମେ ନାଇଟ୍ କ୍ୟାମ୍ପିଂ ପାଇଁ ଜାଗା ସିଲେକ୍ସନ୍ କରିନେଲୁ। ତ ଏଇଟା ହେଲା ଆମ ସାମ୍ନାରେ ପେଣ୍ଠା ସି ବିଚ୍। ଆଉ ଏଠି ଦେଖନ୍ତୁ ଆମ ଗାଡ଼ି ସବୁ ଲାଇନ୍ ହେଇକି ରହିଗଲାଣି, ପୁରା ସବୁ ଯାକ ଗାଡ଼ି ଲାଇନ୍ ହେଇକି ରହିଗଲାଣି ଦେଖନ୍ତୁ। ଆରେ ବାহ! ଆଉ ବାକି ଗୌତମ ଭାଇ ଆସୁଛନ୍ତି ଆଉ ଅନୁପମ ଭାଇ ଆସୁଛନ୍ତି, ହେଇଗଲେ ହେଇଯିବ। ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏଠି ମୋର ଛଅଟା, ଆଉ ଦୁଇଟା ଆସୁଛି, ଆଠଟା ଗାଡ଼ି ଟୋଟାଲ। ଭାଇ ଆଇଲେ କେତେବେଳେ, ଖାଉଛନ୍ତି କେତେବେଳେ?
ଆମର ସ୍ନାକ୍ସ ସହିତ ଲଞ୍ଚ ହେଇଗଲା ଆଉ।
ଯା ହଉ, ଚାଲୁ ଚାଲୁ, ଖାଇବା ଚାଲୁ।
ଲାଇଟ୍ ଲାଗିଲାଣି।
ହଁ, କ୍ୟାମ୍ପିଂରେ ଦେଖନ୍ତୁ, ଆସିକି ଆମେ ମାନେ ଉଡ଼ଉଛୁ ଆକାଶ ଦୀପ।
ଲାଗୁନି ଗଲା ବେଳେ।
ଯିବନି?
ଯିବ ନା?
ଜେଜେରେ ଖାଇଛି ମୁଁ। ଏଇଟା ଯିବ।
ଯିବ ନା?